ପୁଣି ଆଉ ଏକ ବିମାନ ଦୁର୍ଘଟଣାର ଭିଡିଓ ଭାଇରାଲ ହେଉଛି। ଜାତୀୟ ରାଜପଥରେ ଖସିଲା ଉଡ଼ାନ୍ତ ବିମାନ। ଖସିବାର କ୍ଷଣେ ହିଁ ବିମାନରେ ଲାଗିଲା ନିଆଁ। ଏ ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ସୂଚନା। ଇଟାଲୀରେ ଏକ ଛୋଟ ପ୍ରାଇଭେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆକାଶରୁ ଅଚାନକ ଏମିତି ବିମାନଟି ଖସି ପଡ଼ିବ, କେହି କେବେ କଳ୍ପନା ବି କରିନଥିଲେ। କିନ୍ତୁ ବିମାନଟି ଜାତୀୟ ରାଜପଥରେ ପଡ଼ିବା ପରେ ସଙ୍ଗେ ସଙ୍ଗେ ବିମାନରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ଜଣେ 75 ବର୍ଷୀୟ ପାଇଲଟ ଏବଂ ଜଣେ 60 ବର୍ଷୀୟ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିମାନଟି ଜାତୀୟ ରାଜପଥରେ ପଡ଼ିବାରୁ ସେ ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଡ୍ରାଇଭର ଦୁର୍ଘଟଣାରେ ଆହତ ହୋଇଛନ୍ତି। ଉଭୟ ଗୁରୁତର ଆହତଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଛି। ସୂଚନା ଅନୁସାରେ, ଜଣେ ମହିଳା ଯାତ୍ରୀଙ୍କୁ ନେଇ ବିମାନରେ ପାଇଲଟ ଯାତ୍ରା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଆରମ୍ଭ ହୋଇଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।